ନମସ୍କାର। ମୁଁ ଆଜି ଆପଣମାନଙ୍କ ନିକଟରେ ଗୋଟିଏ ଗପଟିଏ ରଖୁଛି। ଗପଟିର ନାଁ ହେଲା ସିକନ୍ଦର ଶେଷରେ ବୁଝିଲେ। ସିକନ୍ଦର ହେଉଛନ୍ତି ଆଲେକ୍ଜାଣ୍ଡାର। ସିଏ ତାଙ୍କୁ ବିଶ୍ୱବିଜେତା ବୋଲି କୁହାଯାଏ। ଗୋଟିକ ପରେ ଗୋଟିଏ ରାଜ୍ୟ ଜୟ କରି କରି ସିଏ ପୃଥିବୀର ଅନେକ ରାଜ୍ୟକୁ ଜୟ କରିଛନ୍ତି। ତାପରେ ଯେତେବେଳେ ସେ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ବା ଫେରିଯିବା ପାଇଁ ଚେଷ୍ଟା କରିଛନ୍ତି, ହଠାତ୍ ତାଙ୍କର ଦେହ ଖରାପ ହେଲା, ଭୀଷଣ ଜ୍ୱର ହେଲା। ଡାକ୍ତରମାନେ ବିଭିନ୍ନ ପ୍ରକାର ପରୀକ୍ଷା କରିକି ଦେଖିଲେ ଏବଂ କହିଲେ, ଆଲେକ୍ଜାଣ୍ଡାର ବା ସିକନ୍ଦର ଆଉ ବେଶୀ ସମୟ ଆଉ ବଞ୍ଚିବେ ନାହିଁ, ତାଙ୍କର ମୃତ୍ୟୁ ସୁନିଶ୍ଚିତ। ଆଲେକ୍ଜାଣ୍ଡାର ଆଶ୍ଚର୍ଯ୍ୟ ହେଲେ, ମୁଁ ଏତେ ବଡ଼ ସାମ୍ରାଜ୍ୟର ଅଧିକାରୀ, ମୋତେ ଆଉ ଅଧିକ କିଛି ବର୍ଷ ବଞ୍ଚିବାକୁ ମୋତେ ସୁବିଧା ଦିଅ। ଡାକ୍ତରମାନେ କୌଣସି ପ୍ରକାର ଯେତେ ଚେଷ୍ଟା କଲେ ମଧ୍ୟ ଡାକ୍ତରମାନେ ତାଙ୍କୁ ପରୀକ୍ଷା ନିରୀକ୍ଷା କରି କହିଲେ, ଆପଣ ଅତି କମ୍ ସମୟ ମଧ୍ୟରେ ମୃତ୍ୟୁବରଣ କରିବାକୁ ଯାଉଛନ୍ତି। ସେ ସମୟରେ ଆଲେକ୍ଜାଣ୍ଡାରଙ୍କ ଆଖିରେ ଲୁହ ଆସିଯାଇଥିଲା। ସିଏ କହିଥିଲେ ଯେ ମୋତେ ଆଉ ରାଜ୍ୟ ଜୟ କରିବାକୁ ମୋ ପାଇଁ ଆଉ କିଛି କ'ଣ ସ୍ଥାନ ନାହିଁ? ଏବଂ ସିଏ ତାଙ୍କର ପାଖରେ ଯେଉଁ ସୈନ୍ୟ ସାମନ୍ତ ସେନାପତିମାନେ ଥିଲେ, ତାଙ୍କୁ ସିଏ କହିଥିଲେ, ମୋର ମୃତ୍ୟୁ ଯଦି ହୋଇଯାଏ ତେବେ ମୋର ଦୁଇଟି ସାରା ହାତକୁ ଉପରକୁ ଟେକି ଏପରି ବାନ୍ଧିଦେବ। ତାର କହିବାର ଅର୍ଥ ହେଉଛି, ଆଲେକ୍ଜାଣ୍ଡାର କହିଦେଇଥିଲେ ଯେ ମୁଁ ଶୂନ୍ୟ ହସ୍ତରେ ଆସିଥିଲି ଏବଂ ଏ ଶୂନ୍ୟ ହସ୍ତରେ ମୁଁ ଫେରି ଯାଉଛି। କହିବାର ଅର୍ଥ ହେଉଛି, ଆଲେକ୍ଜାଣ୍ଡାରଙ୍କ ପରି ଜଣେ ଶକ୍ତିଶାଳୀ ବିଜେତା, ସିଏ ମଧ୍ୟ ନିଜକୁ ଶେଷରେ ପରାଜୟ ସ୍ୱୀକାର କଲେ। ଆମେ ଏ ଦୁନିଆକୁ ଖାଲି ହାତରେ ଆସିଛୁ, ଖାଲି ହାତରେ ଫେରିଯିବା। ତେଣୁ ମନର ଯେଉଁ ଗର୍ବ, ଈର୍ଷା ଏସବୁ ଆମେ ନକରି ଆମେ ପ୍ରେମ, ସ୍ନେହ, ଶ୍ରଦ୍ଧାରେ ରହିଲେ ଭଲ ହୁଅନ୍ତା। ଗପଟି କିପରି ଲାଗିଲା, ସିକନ୍ଦରଙ୍କ ତାଙ୍କର ଶେଷରେ ବୁଝିଲେ, ମୋତେ ଜଣାଇବେ। ରହିଲି, ନମସ୍କାର।